ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ଏବଂ ସକାଳ 10ଟା ପରେ ଏପରି ଖରା ହେଉଛି ଯେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତ ସିଧାସଳଖ ମୁଁ ବର୍ତ୍ତମାନ ପହଞ୍ଚିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁରେ। ଆମ ସହିତ ଗାଁର କିଛି ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗଛ ତଳେ ଆଶ୍ରୟ ନେଇଛନ୍ତି ଏବଂ କିପରି ଖରା ହେଉଛି ଏ ବର୍ଷ ସିଧାସଳଖ ତାଙ୍କଠୁ ପଚାରିବା। ଆଜ୍ଞା, କ'ଣ କହିବେ, ଏ ବର୍ଷ କେମିତି ଖରା ହେଉଛି ଏବଂ ଖରାର ପ୍ରକୋପ କେମିତି ଏଇ ଆରମ୍ଭ ହୋଇଯାଇଛି?
ଦେଖୁନ୍, ବର୍ତ୍ତମାନ ଗତ ବର୍ଷ ମାନେ ଏତ୍କି ଗରମ ନାଇଁ ହଉଥାଇ, କିନ୍ତୁ ଇ ବର୍ଷ ପ୍ରବଳ ଗରମ ହେଲାନ। ଗତ ବର୍ଷର ବି ଅଛେ ଏମିତି ରେକର୍ଡ଼ ଯେ ଗତ ବର୍ଷ ବୌଦ୍ଧ ଜିଲ୍ଲା ସାରା ଭାରତରେ ସମକିନୁ ବେଶୀ ଟେମ୍ପରେଚର ଥିଲା, ପୁରା ଉତ୍ତପ୍ତ ସହର ଭାବରେ ଜଣାଥିଲା। ଆର୍ ବର୍ତ୍ତମାନ ବି ଇଛେନ୍ ଏଭରୁ ମାନେ ଗରମ ଜଣା ପଡ଼ଲାନ, ବହୁତ ଗରମ ହଉଛେ। ବେଲାକେ ଆମେ ବାହାରି ନାଇଁ ପାରବାର୍କେ ବହୁତ ସମସ୍ୟା ହଉଛେ। ଆର୍ ସବୁ ଜାଗାରେ ଦେଖବାକେ ଗଲେ ପାନୀୟ ଜଳ ବନ୍ଦ କଟା ବି ଶୁଖିଗଲାନ, ପାଣି ବି ବହୁତ ଅଭାବ ହଉଛେ, ଖରା ବି ପ୍ରବଳ ହଉଛେ। ଆର୍ ଦେଖବେ ଯେନ୍ ଥଣ୍ଡା ପାନୀୟ ପ୍ରକଳ୍ପ ଗୁଡ଼ାକ ଅଛେ, ସେସବୁ ବି ବନ୍ଦ ହେଇକିରି ପଡ଼ିଛେ। ବହୁତ ହଇରାଣ ହଉଛନ୍ ଲୋକେ। ଏବେ ଜଳଛତ୍ର ବି ନାଇଁ ଖୋଲି।
ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ଜଳଛତ୍ର ଖୋଲିବା କଥା, ସେ ଜାଗାରେ ବର୍ତ୍ତମାନ ଜଳଛତ୍ର ଖୋଲା ଯାଇନାହିଁ, ଯାହାଫଳରେ ପାନୀୟ ଜଳ ମଧ୍ୟ ସଙ୍କଟ ଦେଖାଦେଇଛି। ଗୋଟେ ପଟେ ଖରା, ଅନ୍ୟ ପଟରେ ଜଳ ସମସ୍ୟା ଅବସ୍ଥାକୁ ଦ୍ୱିଗୁଣିତ କରିଛି। ତ ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଏ ବର୍ଷ ଖରା ହେଉଛି, କେମିତି ପାଣିର ଅସୁବିଧା ବି ଦେଖାଦେଲାନି?
ପାଣିର ଅସୁବିଧା ବୋଲେ ଆଜ୍ଞା, 5 ବରଷ ହେଲା ତ ପଡ଼ିଛେ ସେ ପଞ୍ଚାୟତ ଅଫିସରେ। ନୂଆଟା ଗୋଟେ ବନେଇଛନ୍ ଯେ ସେଟା କିଛି ନାହିଁ, ଖାଲି ଟ୍ୟାପ୍ ଲଗେଇ ଦେଇଛନ୍, ପାଣି ନାଇଁ ବାହାରବାକେ। ଆର୍ ଲୋକେ ସେନ୍କେ ପାଣି ପିଇ ଯାଉଛନ୍, ପାଣି ନାଇଁନ। 5 ବରଷ ହେଲା ପଡ଼ିଛେ ସେଟା।
ଖରା କେନ୍ତା ହେଉଛି?
ଖରା ତ ପ୍ରବଳ ଆଜ୍ଞା, ବାହାରି ନାଇଁ ହେବା ଘରୁ ବଟାକେ। 10 ବାଜିଲା ଘରୁ ବଟାକେ ନାଇଁ, ସିଧା ଘରକେ।
ଖରା ଲାଗି କେମିତି କାମ ଧନ୍ଦା କରିନା?
ଖରା ଲାଗି ଘରେ କାଁ କାମ କରମୁ ଆଜ୍ଞା? ମୁଇଁ ଗାଡ଼ି ଚଲାସି, ଗାଡ଼ି ଚଲେଇ ବୋଲା 3 ମାସ ହେଲା ଛାଡ଼ିଦେଲିନ।
ଖରା ଯୋଗୁଁ ଲୋକ କର୍ମସଂସ୍ଥାନକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଅତି ଜରୁରୀ କାମ ଥିଲେ ଲୋକମାନେ ଯାଇପାରୁଛନ୍ତି। ଆଜ୍ଞା, ଆପଣ କାଣା କହିବେ ଆଜ୍ଞା, କେନ୍ତା ଖରା ଏଇ ବର୍ଷ ହେଉଛି ଟିକେ କହିବେ?
ଦେଖୁନ୍ ଆଜ୍ଞା, ଯେନ୍ତା ଖରା ହଉଛି ଏ ବର୍ଷ, ଆମର ଚୈତ ମାସୁ ବୈଶାଖ ମାସ ଲାଷ୍ଟ ବେଲକେ ଆର୍ କୌଣସି ଆମର ଯେନ୍ ମୂଲିଆ ଯାହା ଖଟି ଯାଉଛନ୍, 10 ବାଜିଗଲା ଘରୁ ବାହାରି ନାଇଁ ପାରବାର୍ କି। ମୂଲିଆ ମାନେ ଆମର ବହୁତ ହଇରାଣ ହେଇଯିବେ। ପାଣି ବି ବହୁତ ଅସୁବିଧା, ବନ୍ଧ କଟା ବି ଶୁଖିଗଲାନ, ନଳକୁଆ ମାନେ ଯେନ୍ ବି ହେଇଛେ ସେଟା ଗୁଡ଼ାକ ସଜା ବଜା କିଛି ରିପେୟାରିଂ କିଛି ହେବା। ତାର୍ ଲାଗି ଏଇଟା ଆମେ ବହୁତ ହଇରାଣ ପାଇକି ଗଛ ତଳେ ଟିକେ ରେଷ୍ଟ ନେଇଛୁ।
ନିଶ୍ଚିତ ପକ୍ଷେ ସିଧାସଳଖ ମୁଁ ଏଇ ରାସ୍ତାର ଦୃଶ୍ୟ ଦେଖନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ, ଏବେଠୁ ଖାଁ ଖାଁ ଅବସ୍ଥା ହେଲାଣି ଏବଂ ଗୋଟେ ପ୍ରକାର ଜନଶୂନ୍ୟ ହେବାକୁ ବସିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ଖରା ଲୋକ ଏବେଠୁ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ଖରା ଯେହେତୁ ଆଗକୁ ଆହୁରି 3 ମାସ ଅଛି, ଏବେଠୁ ଲୋକଙ୍କୁ ପାଇଁ ସତର୍କତା ଜାରି କରିବା ପ୍ରଶାସନ ପକ୍ଷରୁ ଆବଶ୍ୟକତା ରହିଛି। ଏବଂ ଯେଉଁ ସ୍ଥାନରେ ମଧ୍ୟ ପାଣିର ସମସ୍ୟା ରହିଛି କିମ୍ବା ଖରାରୁ କେମିତି ଲୋକ ମୁକ୍ତି ପାଇବେ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।